ଗୋଲକୃଷ୍ଣପୁର ଆଉ ଏକ ରେଣ୍ଟେଡ଼ ହାଉସ୍ରେ ନିଆଁ ଲାଗି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଏସିରେ ନିଆଁ ଲାଗି ତାଙ୍କର ବେଡ଼୍ ଆଫେକ୍ଟେଡ଼ ହେଇଥିଲା ଏବଂ ଅଧିକ ଜାଗା ପୋଡ଼ି ଯାଇଥିଲା। କିନ୍ତୁ ଆମେ ପହଞ୍ଚିବା ପୂର୍ବରୁ ସେମାନେ କିଛି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ତାପରେ ପରେ ଆମେ ପହଞ୍ଚି ତାକୁ ସ୍ମୋକ୍ ଏକ୍ଜଷ୍ଟର ଲଗେଇ, ଧୂଆଁ ପ୍ରବଳ ଥିଲା ଭିତରେ, ଘର ଭିତରେ ଧୂଆଁ ପ୍ରବଳ ଥିଲା। ଆମେ ସ୍ମୋକ୍ ଏକ୍ଜଷ୍ଟର ଲଗେଇ ଧୂଆଁକୁ ବାହାର କଲୁ ଏବଂ ନିଆଁକୁ ମଧ୍ୟ।